କଲବଲ କରୁଛି ବନ୍ୟା। 4 ଦିନ ହେଲାଣି ପାଣି ଘେରରେ ପୁରୀ ସଦର ବ୍ଲକର ତିନିଟି ଗାଁ। ଖୋର୍ଦ୍ଧାର ତିନି ପଞ୍ଚାୟତର ଅବସ୍ଥା ସଙ୍ଗୀନ। ମାଲକାନଗିରି ପାଙ୍ଗାମ ନଦୀରେ ସର୍ଭେ ବେଳେ ଭାସିଗଲେ ଅଫିସର। ଏବେ ଖୋଲା ହୀରାକୁଦର ପାଞ୍ଚଟି ଗେଟ୍। ବନ୍ୟା ଛାଡ଼ିଲା, କମିଲାନି ଦୁର୍ଦ୍ଦଶା। ବଲାଙ୍ଗୀରରେ ବନ୍ୟା ବିପନ୍ନଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶାସନ ସହ ସମୀକ୍ଷା ବୈଠକ। କହିଲେ, କ୍ଷୟକ୍ଷତି ରିପୋର୍ଟ ପରେ କେନ୍ଦ୍ର ଦେବ ସହାୟତା। ସେପଟେ ସୁବର୍ଣ୍ଣପୁର ତରଭାରେ 60 ଗାଁକୁ ସମ୍ପର୍କ ଛିନ୍ନ। ଟପ୍ ବ୍ୟୁରୋକ୍ରାଟକୁ ନୂଆ ନିଯୁକ୍ତି। ଭିଆର୍ଏସ୍ ପରେ ଗୁରୁ ଦାୟିତ୍ୱ। ପୂର୍ବତନ ପ୍ରଶାସକ କହିଲେ, ନୂଆ ନୁହେଁ ଟ୍ରେଣ୍ଡ, ଦକ୍ଷତା ଓ ଆନୁଗତ୍ୟକୁ ପୁରସ୍କାର। ବିଶେଷଜ୍ଞଙ୍କ ମତ, ଭଲ କାମ କରିବାକୁ ପରପିଢ଼ିକୁ ମିଳିବ ପ୍ରେରଣା। କମେଡି କିଙ୍ଗ କହ୍ନେଇୟା ଅବତାରକୁ ନେଇ ଝଡ଼। ସୋସିଆଲ ମିଡିଆରେ ଭାଇରାଲ ହେଲା ପପୁ ପମ୍ପମଙ୍କ ମିଷ୍ଟର କହ୍ନେଇୟା ଫିଲ୍ମର ପୋଷ୍ଟର। ନାରୀ ଜାତିକୁ ଅପମାନ କହି ଥାନା ଓ କମିଶନଙ୍କ ଦ୍ୱାରସ୍ଥ ହେଲେ ସମାଜସେବୀ। ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ଆମର ନୁହେଁ ପୋଷ୍ଟର। ପୁରୀ ଉପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇମ୍ ଫୋକସ୍। ଫନି ବେଳେ କହିଥିଲେ, କ୍ୟାବିନେଟ୍ରେ ବାଜିଲା ମୋହର। 265 କୋଟି ଟଙ୍କା ବ୍ୟୟରେ ପର୍ଯ୍ୟଟନ ସହର ହେବ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀ। ଏକାଧିକ ପ୍ରକଳ୍ପ ଚାଲୁ। ଏବଂ ରାଉରକେଲା ଏନ୍ଆଇଟିରେ ଆଲୋଡ଼ନ। ଜୀବନ ହାରିଲେ ପ୍ରଫେସର ଦମ୍ପତି। 2 ଦିନ ଧରି ବନ୍ଦ ଥିବା କୋଠରୀରୁ ଆର୍ଜେ ବାଲାନ ଓ ପତ୍ନୀଙ୍କ ମୃତଦେହ ଉଦ୍ଧାର। ସୁଇସାଇଡାଲ ନୋଟ୍ ଜବତ। ଆତ୍ମହତ୍ୟା ପଛରେ ନିସନ୍ତାନ ଓ ପାରିବାରିକ ଅଶାନ୍ତି କାରଣ ହୋଇଥାଇପାରେ ବୋଲି ଏସ୍ପିଙ୍କ ସୂଚନା।